ଅଲୋଡ଼ା ଙ୍କ ପାଇଁ ସାହାରା ସାଜିଲେ ହିମାଂଶୁ ଶେଖର ସାହୁ। ପୁଣି ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। କୋରାଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତର ବରୁଣ୍ଡେଇ ଗ୍ରାମର ଦୀର୍ଘ 2 ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ଥିବା ଜଣେ ଗରିବ ପରିବାରର ମୁଖିଆଙ୍କୁ ଆର୍ଥିକ ସହାୟତା କରାଯିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏହି ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିବାରୁ ପରିବାରର ପ୍ରତିପୋଷଣ ଏବଂ ପିଲାର ପାଠପଢ଼ା ଓ ତାଙ୍କ ଚିକିତ୍ସା କିଭଳି ହେବ, ତାହା ନେଇ ସାରା ପରିବାର ଚିନ୍ତାରେ ଥିବାବେଳେ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ସହାୟତା କରି ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହା ବ୍ୟତୀତ ରସୁଲପୁର ବ୍ଲକ ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତର ବଣ୍ଟରା ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖିଆ ଗତ କିଛିଦିନ ହେବ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀର ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।